୩୦ ବର୍ଷ ପୂର୍ବରୁ ଯାହା ରାସ୍ତାଘାଟ ହେଇ ରାସ୍ତା ଟିକେ କାମ ହେଇଥିଲା, ମେଟଲିଂ ରୋଲିଂ କରିଥିଲେ ସେତିକି। ତାପରେ ୩୦ ବର୍ଷ ପରେ ଆମର ବହୁତ ସମସ୍ୟା ହେଉଛି। ରାସ୍ତା କେଉଁଠି ଯେଉଁ ମେଟାଲ ବାହାରିଛି, କେଉଁଠି କ'ଣ ହେଇଛି, କେଉଁଠି ଖାଲ ହେଇଯାଇଛି। ଯେତେବେଳେ କି ଆମର ବର୍ଷା ସମୟରେ ଯେଉଁ ଗାଡ଼ି ଯାକ ଆସିବାକୁ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିବାକୁ ଅସୁବିଧା ହେଉଛି, କି ଗୋଟେ ଅଟୋ ବି ଯିବାକୁ ଅସୁବିଧା ହେଉଛି, ଲୋକ ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଆମର ବାଟ କେଉଁଠି ନାହିଁ, ଏମିତି ହେଇକି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ଗାଁ ଲୋକ ସମସ୍ତେ ଏଇଟାକୁ ନିଷ୍ପତ୍ତି ନେଇଛୁ ଯେ ନିଷ୍ପତ୍ତି ନେଲୁ ଆଉ ଗାଁରେ ଆମେ ରାସ୍ତା ଟିକେ, ସରକାର ତ ଆମ ଗୁହାରି ଶୁଣିଲେ ନାହିଁ, ସେଥିପାଇଁ ବୋଲି ଆମେ ଗାଁରେ ଟିକେ ରାସ୍ତା କେଉଁଠି ଖାଲ କ'ଣ ହେଇଛି ସେଇଠି ଟିକେ ମାଟି ପକାଇବା ବୋଲି ଭାବିଛୁ, ଭାବିକି ଏଇଟା କାମ କରୁଛୁ।
ଆମର ତ ବହୁତ ରାସ୍ତା ଖରାପ, ଆଉ ବର୍ଷା ପାଗରେ ଚଳାଚଳ ବେଶୀ ଅସୁବିଧା, ଆଉ ଗାଡ଼ି ଘୋଡ଼ା ଯିବା ଆସିବା ବି ଅସୁବିଧା। ତାପରେ ଏପଟେ ପିଲାମାନେ ସ୍କୁଲ ଯିବାଠୁ ବି ଅସୁବିଧା। ତାପରେ ଆମେ ସରପଞ୍ଚ ଗଲୁ, ସରପଞ୍ଚକୁ ଲେଖିକି ଦେଲୁ, ସେ ବି ଶୁଣିଲେନି। ତାପରେ ବ୍ଲକ ଗଲୁ, ବିଡ଼ିଓ ସାର୍ଙ୍କୁ ଦେଲୁ, ସେ ବିଡ଼ିଓ ସାର୍ ବି ଆମର ଶୁଣିଲେନି। ସେଥିପାଇଁ ଆମେ ନିଜେ ନିଜେ କରିବୁ ବୋଲି ଆମେ ସମସ୍ତେ ଅଣ୍ଟା ଭିଡ଼ିକି କାମ କଲୁ।
ଆଜକୁ ବହୁତ ବର୍ଷ ହେଲା ରାଜନୀତି ମାନେ ଆମ ଗାଁକୁ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ରାସ୍ତା କରିଦେବୁ, ଅଙ୍କ କରିଦେବୁ ବୋଲି କହୁଛନ୍ତି। ଏ ରାସ୍ତା ବିଷୟ ନେଇ ବ୍ଲକ ଗଲୁ, ସେ ଜିଲ୍ଲା ପରିଷଦ ମଧ୍ୟ କହିଥିଲୁ, ସେ ବିଜେପି ଦଳ ଆସିଥିଲେ, ବିଜେପି ଦଳ ମଧ୍ୟ ପୁରା କେନ୍ଦ୍ରକୁ ଦେବୁ ବୋଲି କହିଲେ, କୌଣସି ସେ ପ୍ରତି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ନିର୍ବାଚନ ପୂର୍ବରୁ ଆମେ ଯଦି ନିଷ୍ପତ୍ତି ନେବା ବୋଇଲେ ଏଇଟା ଆମ ସରକାର ଗୁହାରି ଶୁଣିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଆଜି ଆଗଭର ହେଇ ରାସ୍ତା କାମ ପାଇଁ ଆଗେଇଛୁ। ତେଣୁ ଆଗାମୀ ଯଦି ଆମର ନିର୍ବାଚନ ଆସେ, କୌଣସି ରାଜନୀତି ଦଳ ଯଦି ଭୋଟ ଭିକ୍ଷା କରିବା ପାଇଁ ଆସନ୍ତି, ତାହେଲେ ଆମେ ଭୋଟ ନ ଦେଇ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।